ପ୍ରାର୍ଥୀପତ୍ର ଦାଖଲ ପରେ ଲୋକ ମନରେ ହସ ଖୁସିର ଲହରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ଗ୍ରାମ ପଞ୍ଚାୟତର ଅଫିସରେ 19 ତାରିଖ ଦିନ 19ରୁ ଉର୍ଦ୍ଧ୍ୱ ଗ୍ରାମକୁ ନେଇ ପି ଫୁଲବେଡ଼ା ପଞ୍ଚାୟତ ଅଫିସରେ 8ଟି ୱାର୍ଡ ମେମ୍ବର ସମେତ ପି ଫୁଲବେଡ଼ା ପଞ୍ଚାୟତକୁ ନେଇ ମାଇନାମାଳ ଗ୍ରାମର ସରପଞ୍ଚ ପ୍ରାର୍ଥୀ ପଞ୍ଚାୟତ ଅଫିସକୁ ଆସିଥିଲେ। ମହେଶ୍ୱର ଗାଦବାଙ୍କ ନେତୃତ୍ୱରେ 50 ଲୋକରୁ ଉର୍ଦ୍ଧ୍ୱ ମିଶି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପି ଫୁଲବେଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଗାଦବାଙ୍କ ମତ ରଖିବା ଅନୁସାରେ, ସରକାରଙ୍କ ଚୂଡ଼ାନ୍ତ ରିପୋର୍ଟ ଆସିଲେ ଅନ୍ୟାୟ, ଅତ୍ୟାଚାର ଓ ଦୁର୍ନୀତି ମୁଦ୍ଦାକୁ ନେଇ ଭୋଟରଙ୍କ ପାଖକୁ ଯିବି। ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବି ଏବଂ ସମସ୍ତେ ନିଶ୍ଚୟ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଆଶୀର୍ବାଦ କରିବେ, ଏହା ମୋର ଆଶା ଓ ବିଶ୍ୱାସ। ତାପରେ ପି ଫୁଲବେଡ଼ା ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କ ମନରେ ଖୁସିର ଲହରୀ ଦେଖାଯାଇଛି। ପ୍ରାର୍ଥୀପତ୍ର ଦାଖଲକୁ ନେଇ ବିଜେଡି ନେତା ରାଜ୍ୟ ସେକ୍ରେଟାରୀ ଗଙ୍ଗାଧର ଖୋସଲା ଓ ଅନ୍ୟାନ୍ୟ ସମସ୍ତେ ସମର୍ଥନ କରିଥିଲେ।
ଦିନର ମୋର ସ୍ୱପ୍ନ ଥିଲା, ମୁଁ ଗୋଟେ ସରପଞ୍ଚ ପଦରେ ଆସି ମୁଁ ମୋ ଜନସାଧାରଣ ମୋର ଉପରେ ଯେମିତି ଆଶା ଭରସା ରଖିଥିଲେ, ଦୀର୍ଘ ମୋର 20 ବର୍ଷ 15 ବର୍ଷ ରଖିଥିଲେ। ଆଜି ମୁଁ ନାମିନେସନ୍ ଫାଇଲ୍ କଲି। ମୁଁ ଭାବୁଛି ଜନସାଧାରଣ।
ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ମୋର ରହିବ, ଏ ଫୁଲବେଡ଼ା ମାଟିଟା କେମିତି ଲୋକଙ୍କ ସେବା କରି ମୁଁ ଉପକୃତ କରିବି ଏବଂ ଫୁଲବେଡ଼ା ମାଟି କେମିତି ଡେଭଲପମେଣ୍ଟ ହେବ, ଗମନାଗମନ କି ଏବେ ପେନ୍ସନ୍ର ସୁବିଧା କି ଆମର ପାଣିର ସୁବିଧା, ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 14 ଫାଇନାନ୍ସ ଫରେଷ୍ଟ ମାଧ୍ୟମରେ ହେଲେ ମଧ୍ୟ 30% ପାଣିର ସୁବିଧା କେମିତି କରି ହେଇପାରିବ ଆଉ 70% ଡେଭଲପମେଣ୍ଟ ସୁବିଧା କେମିତି ହେଇପାରିବ, ସେଇଟା ମୋର ସ୍ୱପ୍ନ।
ସେକ୍ରେଟାରୀ ଅଛି। ଆଜି ଆମ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ୍ୱର ଗାଧବା ସରପଞ୍ଚ ପ୍ରାର୍ଥୀ ରୂପେ ଆମେ ଆଜି ତାଙ୍କର ନାମିନେସନ୍ କଲୁ ଆଉ ଆଗାମୀ ଦିନରେ ତାଙ୍କର ନେଇକରି ଆମେ ଲଢ଼େଇ କରିବୁ ଆଉ ତାଙ୍କୁ ଆମେ ବମ୍ପର ଭୋଟରେ ଆମେ ଲଢ଼େଇ କରିକି ତାଙ୍କୁ ଆମେ ଜୟଯୁକ୍ତ କରାଇବୁ ବୋଲି ଆଜି କୋଭିଡ଼-19କୁ ଗାଇଡ଼ଲାଇନ୍ ମାନି, ଆମେ ଗଭର୍ଣ୍ଣମେଣ୍ଟର ରୁଲ୍ ମାନି ଆମେ ଆଜି ନାମିନେସନ୍ ଦାଖଲ କରିକିରି ଯାଉଛୁ।
କେଉଁ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ?
ଭୋଟରଙ୍କ ପାଖରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଯୋଜନା ଲୋକାୟତ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କେତେଟା ଜାଗାରେ ଆଉ କେତେ ଗାଁରେ ଯୋଜନାଟା ପହଞ୍ଚିନି।
କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।